କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ। ଜଗଲତା।
ଧେତେରିକା, କଞ୍ଚା ଓଡ଼ିଆରେ ଫର୍ମ ଗୁଡାକ ଦେଇଥିଲେ ସିନା ମୋ ଗାଁ ଗହଳିର ମାଇପି ମାନଙ୍କୁ ବୁଝେଇ ବୁଝେଇ ହାର୍ଡ କରିଦେଇଥାନ୍ତି। ଏଇ ଫର୍ମଟା କଣ କହୁଥିଲା? ହାଡ଼ ଗୋଡ଼ ଅଣ୍ଟା ପିଠି ଶିରା ପ୍ରଶିରା ଛିଡିଗଲେ ଏଇ ଫର୍ମଟା ଲାଗିବ। ଆରେ, ସେ ମେନ୍ ଫର୍ମଟା କୁଆଡେ ଗଲା? ଏଇଟା ତ, ଏଇ ତ ସେଇ ଏମଡିଏଲ, ମାନେ ମଲେ ଡବଲ ଲାଭ ଫର୍ମଟା।
ଏଇଟା ଧଡ଼ିଆ ଗାଣ୍ଡୁ, ଇଏ ଧୋତି ଉପରେ ସାର୍ଟ ଉପରେ କୋଟ ଉପରେ ଡଟ ଉପରେ ନାଲି ଗାମୁଛା, ଇଏ ଘଣ୍ଟେ ହେଲାଣି ସେ କାଗଜ ପତ୍ର ଗୁଡାକ କଣ ଖେଳା ଖେଳି କରୁଛୁ ବେ?
ଏ ନନା କିଲୋ, ଏ ନମସ୍କାର ନମସ୍କାର। ଆଇଏ ଆଇଏ, ଇଧର बैठिए।
ଜଗଲତା, ଇଏ ଏତେ ଭକ୍ତି କାହିଁକି ବେ ଧଡ଼ିଆ ଆଜି ତୋର?
ଲୋ ନନା, ମୋତେ ଯାହା ଜଣା ପଡୁଛି, ତୁ ଏ ଝୁଣା ଧୂପ ଧୂଆଁ ଖାଇ ବେଶୀ ଦିନ ଆଉ ଲାଷ୍ଟିଂ କରିବୁ ନାହିଁ।
ଜଗଲତା, ଇଏ ତୁ କଣ ଚିତ୍ରଗୁପ୍ତ? ମୁଁ କେତେ ଦିନ ଝୁଣା ଧୂଆଁ ଧୂପ ଖାଇକି ବଞ୍ଚିବି କି ନାହିଁ ତୁ କହିବୁ? ଇଏ ମହିରେ ଥିବି ଯେତେ ଦିନ, ଆନନ୍ଦ କରୁଥିବି ସବୁଦିନ।
ତୋର ଏ ହାର୍ଡ କଥାବାର୍ତ୍ତା ମୋତେ ଜମା ଭଲ ଲାଗେ ନାହିଁ। ଦେଲୁ ଦେଲୁ, ତୋ ବୁଢା ଅଣ୍ଡା ଦେଲୁ, ମୁଁ ଏ ଫର୍ମରେ ମାଡ଼ି ଦିଏ। ଦେ ଦେ ଦେ, 2000 ଟଙ୍କା ଦେ।
ଧଡ଼ିଆ ଗାଣ୍ଡୁ, ଇଏ ମୋ ପାଖରେ ଟଙ୍କା କାହିଁ ବେ? ଇଏ ବିଲରେ ସାର ପକେଇ ବୋଲି ଜଣ ପାଖରୁ 2000 ଟଙ୍କା ସୁଧକୁ ଆଣିଛି।
ଲୋ ନନା, ସାର ଆଜି ନ ପକେଇଲେ କାଲି ପକେଇବୁ। ତୁ ମଲା ପରେ ଯୋଉ ଡବଲ ଲାଭ ପାଇବୁ, ସେଥିରୁ ମତେ କିଛି ଦେଇଦେବୁ କି?
ଇଏ ଡବଲ ଲାଭ, ଇଏ ସେଇଟା ପୁଣି କଣ ବେ?
ଲୋ ନନା, ଇଏର ନାଁ ହେଲା ଏମଡିଏଲ, ମାନେ ମଲେ ଡବଲ ଲାଭ।
ଘୋର କଳି, ଇଏ ଜୀବନ ଯାକ ଟଙ୍କା ରଖି ରଖି ଟିକେ ଖୁସି କରିବିନି, ଇଏ ମଲା ପରେ ଡବଲ ପଇସା ନେଇ କଣ ଗାତକୁ ଯିବି?
ନନା, ମୁଁ କଣ କରିବି? ଲୋ, ସେ ପୋଲିସର ବା ସିଷ୍ଟମ ସେଇଆ।
ଧଡ଼ିଆ, ଦେଖିବେ ଦେଖିବେ, ସୁକୁଟା କଣ ତୋ ଝିଅକୁ ସେକେଣ୍ଡ ଟାଇମ ପାଇଁ ଗାଡିରେ ବସେଇକି ନେଇଯାଉଛି, ଦେଖିବେ।
ଯାଉ, ମୁଁ ବା ତାକୁ ଫ୍ରି କରିଦେଇଛି।
ଇଏ ଫ୍ରି କରିଛି ବୋଲି କଣ ଏତେ ଫ୍ରି ନା?
କେମିତି ସୁକୁଟା ସାଙ୍ଗରେ ବସି କୁଆଡେ ଯାଉଛୁ କି?
ମୁଁ ବା ବ୍ୟାଙ୍କ ଯାଉଛି। ସୁଭଦ୍ରା ଯୋଜନାର 5000 ଟଙ୍କା ମୋ ଆକାଉଣ୍ଟକୁ ଆସିଛି, ଆଉ ସେଇ ପଇସାକୁ ଉଠେଇବା ପାଇଁ ମୁଁ ଯାଉଛି। ତୁ ଘରକୁ ଗଲୁ, ଦାଣ୍ଡ କବାଟ ମେଲା ଅଛି, ଜଗିଥିବୁ।
ଏ ସୁଭଦ୍ରା ଯୋଜନାର 5000 ଟଙ୍କା ଗାଁ ମାଇପିଙ୍କ ଖାତାକୁ ପଳେଇ ଆସିଛି। ତାହେଲେ ଏବେ ଘରେ ଘରେ ସୁଭଦ୍ରା। ନା, ମୁଁ ଆଉ ଡେରି କରିବି ନାହିଁ। ସମସ୍ତଙ୍କର ଇନ୍ସୁରାନ୍ସ କରିକି ଘରେ ଘରେ ଏମଡିଏଲ ସଂସ୍ଥାକୁ ବଢେଇବି। ନା, ତୋ ପାଖରେ ଠିଆ ହେବା ପାଇଁ ମୋର ଆଉ ଟାଇମ ନାହିଁ। ମୁଁ ଯାଏ, ତୋ ବାକି ଟଙ୍କା ଆଣିକି ଦେଇଯିବୁ, ନହେଲେ ସିଧା ତୋ ଘରେ ପଶିଯିବି।
ସୁମି, ସୁମି, ଆରେ ଶୀଘ୍ର ଆସ, ସେପଟେ ବା ବ୍ୟାଙ୍କ ଭିଡ ହେଇଯିବ।
କାହିଁକି ଦାଣ୍ଡ ମଝିରେ କୁକୁର ଭଳିଆ ଭୁକୁଛ କହିଲ? ସୁଭଦ୍ରା 5000 ଟଙ୍କା ମୋ ଖାତାକୁ ଆସିଛି ବୋଲି ମତେ ଟିକେ ଖୋଇ ପେଇ ଦଉନ, ମୋ ପଛ ବି ଛାଡୁନ।
ଆରେ ତମେ ବୁଝୁନ କଣ ପାଇଁ ସୁମି? ଆମ ପରି ଗରିବ ଅଭାବୀ ଲୋକମାନଙ୍କ ପାଇଁ ସରକାର କେଡେ ସରଧାରେ 5000 ଟଙ୍କା ଦେଇଛନ୍ତି। ଆମେ ଯେତେ ଶୀଘ୍ର ସେ ଟଙ୍କାଟାକୁ ଖର୍ଚ୍ଚ କରିଦବା, ସେତେ ଶୀଘ୍ର ସରକାରଙ୍କ ମୁଣ୍ଡରୁ ବୋଝଟା ଓହ୍ଲେଇଯିବ। ଆସ ଆସ, ଯିବା ଆସ।
ଟଙ୍କାଟା ଏମିତି କି ଖର୍ଚ୍ଚରେ ଲାଗିବ ଶୁଣେ?
ଇଏ କଥା କଣ କି ସୁମି, ତମର ତ ଚିରିଗଲାଣି ଶାଢୀ, ମୋର ବି ଦେଖୁନ ଫାଟିଗଲାଣି ଚଡି। ଆଉ ବ୍ୟାଙ୍କରୁ ଟଙ୍କାଟା ଆଣିଲେ କାଢି ଆମେ ଦି ଜଣ ହୋଟେଲ ଆଡେ ଯିବା ମାଡି। ହୋଟେଲ ବାଲା ଦବ ଚିକେନ ବିରିୟାନୀ 2 ପ୍ଲେଟ ବାଢି, ଆମେ ଦବା ସବୁ ଟଙ୍କା ଗୁଡା ଝାଡି।
ଆଉ ତାପରେ ଘରେ ଆସି ଦିନକୁ ଦି ଓଳି ଖାଇବ ମୁଢି, ଶୋଇବ ମୁହଁକୁ ମାଡି। ତମ ମୁହଁକୁ ଟିକେ ଲାଜ ନାହିଁ? ଏତେ ଆଉ ଖୁସି ହେଇଯାଅନି ବା। ଆରେ ଟଙ୍କାଟା ଆସିଲା କି ନାହିଁ, ଖର୍ଚ୍ଚ କରିବାର ଗୋଟେ ଲମ୍ବା ଲିଷ୍ଟ ବନେଇ ସାରିଲଣି।
ସେଇଠି କହିଦଉଛି, ମୋ ଟଙ୍କାରୁ ମୁଁ ଗୋଟେ ବି ଟଙ୍କା ତମକୁ ଦେବି ନାହିଁ।
ଦେ ନା ଲୋ, ଲୋ ସୁମି, ସେ ସୁଭଦ୍ରା ଟଙ୍କାରୁ ଗୋଟେ କି ପେଟା ହାତକୁ ଦେ ନା। ଆରେ ଏ ଜୀବନ କାଳ ଭିତରେ ଯାହା ତ ପାଇଲ ସବୁ ତ ଖାଇଲ, କେତେ ଟଙ୍କା ସଞ୍ଚୟ କରୁଛ ବେ? କାଲି ପୁଣି ଦେହରେ କିଛି ଗୋଟେ ରୋଗ ହେଲେ, ନହେଲେ କାଲି ପୁଣି ତୁମେ ଯଦି ମରିଯିବ, କଣ ଲାଭ ପାଇବ ବେ? ଏ କିଛି ସଞ୍ଚୟ କର ବେ, ଏ କିଛି ସଞ୍ଚୟ କର।
ହେଇଟି ମଉସା, ଆମ ପାଖରେ ତ ବିଷ ଖାଇବାକୁ ଟଙ୍କାଟିଏ ନାହିଁ, ସଞ୍ଚୟ ଆଉ କୋଉଠୁ କରିବୁ?
କିରେ, ଏଇ ବା ଆଜିଠାରୁ 5 ବର୍ଷ ପର୍ଯ୍ୟନ୍ତ 50,000 ଟଙ୍କା ତୁମ ଖାତାକୁ ଆସିବ। ଗୋଟେ ଜୀବନ ବୀମା ପଲିସିଟେ କର। ତୁ ମଲେ ସିଏ ପାଇବ, ସିଏ ମଲେ ତୁ ପାଇବୁ। ଏ ସରକାର ପଇସା କିଛି ମହତ କାମରେ ଲଗାଅ ରେ।
ମଉସା ଠିକ କଥା କହୁଛନ୍ତି। ମଉସା, ତୁ ଟିକେ ବୁଝାବୁଝି କଲୁ, ଏ ସୁଭଦ୍ରା ଟଙ୍କାଟା ମୁଁ ମୋ ନାଁରେ ରଖିଦିଏ।
ଆଲୋ ସୁମି, ତ ବୁଝାବୁଝି କରିବି କଣ? ମୁଁ ବା ବୁଝି ସୁଝି ଲୋକମାନଙ୍କୁ ବୁଝେଇ ବୁଝେଇ ତାଙ୍କ ନାଁରେ ଜୀବନ ବୀମା ପଲିସିଟେ କରୁଛି। ଆଇଲୁ ଆଇଲୁ, ଏଇ ଏମଡିଏଲ ଫର୍ମରେ ତ ଟିପଟା ମାରିଦେଲୁ।
ହଉ ହଉ ମଉସା, ଦେଖାଅ କୋଉଠି ଟିପ ଦେମି।
ସୁମି, ସୁମି, ସେ ଭୁଲ ଜମା କରନି, ପରେ ନିଶ୍ଚୟ ପସ୍ତେଇବା।
ଆରେ ତମେ ଚୁପ୍ କରି ଠିଆ ହେଉନ କାହିଁକି? ମଉସା ବା ଆମ ନିଜ ଲୋକ, ସିଏ କଣ ପଇସାଟା ନେଇ ଖାଇ ଦଉଛନ୍ତି ନା କଣ?
ଏଥର ହେଲା। ହଉ, ଆଉ ଠିଆ ହେଲ କାହିଁକି? ଯାଅ ଯାଅ, ଏଣେ ବ୍ୟାଙ୍କ ଭିଡ଼ ହେଇଯିବ।
ହଉ ହଉ ମଉସା, ଆମେ ଯାଉଛୁ। ଆଉ ଚାଲୁନ, କାହିଁକି ଏଠି ଖୁଣ୍ଟ ଭଳିଆ ଠିଆ ହେଇଛ କି? ଚାଲ।
ସୁମି, ପଇସାଟା ଉଠେଇକି ମୋ ଘରେ ଦେଇ ଆସିବୁ। ପେଟା ହାତକୁ ଗୋଟେ ପଇସା ଦବନି, ସବୁ ଖର୍ଚ୍ଚ କରିଦବ।
ମରିଗଲେ ଲୋ, ଏ ଗାଁ ମାଇପେ ସବୁ ମରିଗଲେ। ଏ ସୁଭଦ୍ରା ଟଙ୍କା ନେବା ପାଇଁ ସବୁ ମରିଗଲେ। କଣ କରିମି, କଣ କରିମି? ସବୁ ସୁଭଦ୍ରା ଟଙ୍କା ଗୁଡାକ ଉଠେଇକି ନେଇଯିବେଣି। ମୋ କି ଆଉ ବ୍ୟାଙ୍କରେ ଟଙ୍କା ଥିବ ନା?
ଶୁଣ ନାନୀ, ହାତ ଗୋଡ଼ ଭାଙ୍ଗିଲେ ବର୍ଷକୁ 50,000, ମୁଣ୍ଡ ଫାଟିଲେ ବ୍ୟାଣ୍ଡେଜ ପାଇଁ 12,000, ଆଖି ଫୁଟିଗଲେ 5 ଲକ୍ଷ, ଅକର୍ମା ହେଇଗଲେ ବର୍ଷକୁ 25 ଲକ୍ଷ, ଆଉ ଥଣ୍ଡା, ଜ୍ୱର, କାଶ, ବାତ, ପିତ୍ତ ବଢିଗଲେ ଦୈନିକ 10,000, ଆଉ ମଲେ ତ 50 ଲକ୍ଷ, ମାନେ ଡବଲ ଲାଭ। ଓହୋ, ଦେଖିଲୁ ଦେଖିଲୁ ଦେଖିଲୁ, ତୋ ହାତଟା କଣ ଦେଖିଲୁ? ଶୁଣ ନାନୀ, ମୋ ପାଖରୁ ମୋଟେ ଠକା ଠକି କଥା ପାଇବୁ ନାହିଁ। ତୁ ଟିପ ଦେଇଛୁ ମାନେ ତୋ ପଲିସଟା ଆରମ୍ଭ ହେଇଗଲା। ଯା, ମାସକୁ ମାସ ଯୋଉ ଭତ୍ତା ଟଙ୍କାଟା ପାଇବୁ, ମୋତେ ଆଣିକି ଦେଇଯିବୁ। ନାନୀର ଭତ୍ତା ଟଙ୍କାଟା ଏଥର ମୋ ପାଖକୁ ଆସିବ।
ଟଙ୍କା ନା ପଇସା ଦେମି। ହଇରେ ଭସୁଆ ବାଡିଆ, ତୋ ଆଖିଟା ଯାଇକି ମୋ ଭତ୍ତା ଟଙ୍କା ଉପରେ ପଡିଲାଣି ନା ବେ? ଆଁ? ଗଲୁ ନା, ଯା ଏଠୁ, ନହେଲେ ତୋ ଆଖି ତାଡ଼ିଦେବି କହୁଛି।
ଆରେ ରି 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 ରି, ଏଇଠି ନାନୀ, ତୋ ବାକି ଟଙ୍କା ଆଣିକି ଦେଇଯିବୁ, ନହେଲେ ସିଧା ତୋ ଘରେ ପଶିଯିବି।
ଆରେ ନେଉଳି, ନେଉଳି, ଆରେ କେନେ ଗଲୁ? ଆରେ ସେ ସୁଭଦ୍ରା ଟଙ୍କାଟାକେ ନେଇକରି ଆସିଲୁ, ଗୋଟେ ଚାଇନା ବଦା ନେଇକରି ଆସେ।
ନା ନା, ଏ ବୁଆ ସେ ଟଙ୍କାଟା ନାଇଁ ଦେବାର। ତୁଇ ପରା ମତେ କହିଥିଲୁ ତୋର ଟଙ୍କା ମିଳିଲେ ମତେ ଗୋଟେ ସାଇକେଲ ଆଣିକରି ଦେବୁ ବୋଲି।
ଆରେ ନା ନା, ଆଗେ ଚାଇନା ବଦା।
ନା ନା, ଆଗେ ସାଇକେଲ ଆସିବ।
ଆରେ କହିଲି ପରା ଆଗେ ଚାଇନା ବଦା।
ନା ନା, ସାଇକେଲ ପରା ଆସିବ କହିଛି। ସାଇକେଲ ମାନେ ସାଇକେଲ।
ଆରେ ବଦା।
ସାଇକେଲ।
ବଦା।
ସାଇକେଲ।
ଚୁପ୍ କର କହୁଛି। କାହିଁକି ଆମ ପାଇଁ ଏମିତି ଝଗଡ଼ା ଲାଗିଛ କି? ସେ ଟଙ୍କାକେ ମୁଇଁ କାହାକେ ଗୋଟେ ନାଇଁ ଦେବାର। ସେଇ ଟଙ୍କାଟା ନାଇଁ କରି ମୁଇଁ ଫୁଲର ସୁକନ୍ୟା ଖାତାରେ ରଖିଦେମା। ତାର ଆଗେ ଭବିଷ୍ୟତ ଅଛି ନା ନାଇଁ?
ସବୁବେଳେ ସବୁ କଥାରେ ଖାଲି ଫୁଲ ଫୁଲ ହଉଛେ। ମୋର କଣ କିଛି ନାଇଁ, ମୋର ସାଇକେଲ ଦରକାର, ଆଣିକରି ଦେ ଶୀଘ୍ର।
ମୁଁ କିଛି ଜାଣିନି, ମୋର ଚାଇନା ବଦା ଦରକାର, ମୁଁ ଆଣିକରି ବେପାର କରିବି। ଦେ ଶୀଘ୍ର ଟଙ୍କାକେ ଦେ ମୋର ହାତେ।
ଲୋ ନେଉଳି, ତୁ କି ସୁଭଦ୍ରା ଟଙ୍କା ଆଣିଲୁ? ଆଁ? ବାପ ପୁଅ ଦିଟା କାନ୍ଦି କାନ୍ଦି ତାଙ୍କ ତଣ୍ଟି ଶୁଖିଗଲାଣି। ସେ ଟଙ୍କାଟା ତାଙ୍କୁ ନଦେଲେ ନାହିଁ, ସେଇ ଟଙ୍କାଟା ମୋ ଲାଗି ଗୋଟେ ନାଲି ଶାଢୀ ନେଇ ଆସୁନୁ।
ଆଲୋ, ତୁ ସେଇ ନାଲି ଶାଢୀ କଥା କହୁଛୁ ତ? ନାଲି ଶାଢୀ, ନାଲି ଶାଢୀ, ନାଲି ଶାଢୀ, ନାଲି ଶାଢୀ। ଶୁଣ ନେଉଳି, ସେ ଟଙ୍କାଟା ସେମାନଙ୍କୁ ମୋଟେ ଦେ ନା, ସବୁ ଖାଇ ପିଇକି ସାରିଦେବେ। ଆଇଲୁ ଆଇଲୁ, ଏଇ ଫର୍ମରେ ଟିକେ ଟିପ ଚିହ୍ନ ମାରିଦେଲୁ।
ଆରେ ଆରେ ଧଡ଼ିଆ ମଉସା, ଆର୍ ନେଉଳି କିସ ଟିପ ଚିହ୍ନ ଦେଲେ ତୁଇ ଆହୁରି 5000 ଟଙ୍କା ଦେବୁ ନା କିସ?
ହାତୁ ହୁଣ୍ଡାଟା।
ବୁଝିଲେ ନେଉଳି, ସରକାର ତୁମ ପାଇଁ 5000 ଟଙ୍କା ଦେଇଛି। ତୁମେ ଯଦି ଏ ଟଙ୍କାଟା ମହତ କାମରେ ନ ଲଗେଇବ, ସରକାର ମନ ଦୁଃଖ କରିବେ ନାହିଁ। ଆଇଲୁ ଆଇଲୁ, ଏଇ ଫର୍ମରେ ଟିପ ଚିହ୍ନଟା ଦେଇଦେଲୁ।
ହଁ, ମଉସା ଠିକ କଥା କହୁଛେ। ମଉସା, ଦେ ସେ କାଗଜଟାକେ ମତେ ଦେ, ମୁଇଁ ହେଲେ ଟିପ ଚିହ୍ନ ଦେଇ ଦଉଛେ। ଶୁକୁଡ଼ା ଭାଇ, ଚାଲ ଚାଲ, ମୋ ବା ଶୁକୁରା ଭାଇ ଘରେ କଣ କରୁଛି ଟିକେ ଦେଖିବା।
ହଉ ହଉ, ଚାଲ ଚାଲ।
ଲୋ ବା, ତୁ ଘରକୁ ନ ଯାଇ ଏଠି କଣ କରୁଛୁ?
ତୋର ଖାଲି କାମ ଅଛି ଆଉ ମୋର କିଛି କାମ ନାହିଁ? ଆଁ? ଲୋ, ମୁଁ ପା ଘର ଘର ବୁଲିକି ଜୀବନ ବୀମାର ପଲିସି କରୁଛି।
ଜୀବନ ବୀମା ପଲିସି କରୁଛ? ହଉ, କହିଲ କହିଲ, ସେ ପଲିସିର ନାଁ କଣ କହିଲ?
ସେ ପଲିସିର ନାଁ ହଉଛି MDL, ମାନେ ମଲେ ଡବଲ ଲାଭ।
କଣ MDL?
ଦେଖେଇଲୁ ଦେଖେଇଲୁ, ତୋ ଆଇଡିଟା ଦେଖେଇଲୁ, ମୁଁ ଗୁଗଲରେ ସର୍ଚ୍ଚ କରିକି ଦେଖେ ତୁ କୋଉ ସଂସ୍ଥାର ଏଜେଣ୍ଟ ହେଇଛୁ।
ଏଇ ଦେଖୁନୁ, ମୋ ବେକରେ ମଙ୍ଗଳସୂତ୍ରଟା କେମିତି ଦୋଳି ଭଳିଆ ଝୁଲୁଛି।
କାଇଁ କାଇଁ ଲୋ ବା, ସେ MDL ସଂସ୍ଥାର ନାଁଟା କାଇଁ କୋଉଠି ଦେଖଉନି?
ଆଚ୍ଛା ମଉସା, ତମେ ନିଜେ ଏଜେଣ୍ଟ ହେଇଛ ନା ତମକୁ କିଏ ଏଜେଣ୍ଟ କରେଇଛି?
ଏ ମୋତେ ବା ତଳ ସାହି ଭାକୁଡ଼ ମହାନ୍ତି ଏଜେଣ୍ଟ କରେଇଛି।
ଆର ସାହି ଭାକୁଡ଼ ମହାନ୍ତି ଲୋ, ସେଇଟା ବା ଗୋଟେ ପରମ ଟାଉଟର। ସିଏ ପୁଣି ତତେ ଏଇ ଟାଉଟରି କାମ ଲଗେଇ ଦେଇଛି ନା? ଦେଲୁ ଦେଲୁ, ସେ ବ୍ୟାଗଟା ଦେଲୁ, ମୁଁ ଦେଖେ ତୁ କେତେ ଜଣଙ୍କୁ ଠକାଇ ପଇସା ଆଣିଲୁଣି। ଦେ। ଲୋ ବା, ତୁ ୟା ଭିତରେ 5 ଜଣଙ୍କୁ ଚୂନ ଲଗେଇ ସାରିଲୁଣି ନା? ଆଉ ତ 3-4 ଦିନ ଯାଇଥିଲେ ତୁ ତ ସବୁ ସୁଭଦ୍ରା ଯୋଜନା ଟଙ୍କାଟା ତୋ ବ୍ୟାଗରେ ପୁରେଇଥାନ୍ତୁ।
ଚେମିଡି, ସେ ପଇସା ଦେଲୁ, ଯାହାଙ୍କ ପାଖରୁ ଆଣିଛନ୍ତି ତାଙ୍କୁ ଫେରେଇ ଦେବା।
ଚେମିଡି ଲୋ ଚେମିଡି, ଲୋ ସେ ସରକାର ଟଙ୍କାଟା ନେ ନା ଲୋ, ତୁ ନେ ନା ଲୋ।
ଶୁକୁଡ଼ା ଭାଇ, ମୋ ବା ଏମିତିରେ କିଛି ଶୁଣିବନି, ତମେ ଟିକେ ଥାନାକୁ ଶୀଘ୍ର ଫୋନ କଲ।
ଚେମିଡି, ଚେମିଡି ଲୋ, ତୁ ବା ମୋ ଝିଅ, ମୋତେ ଥାନାରେ ପୁରେଇବୁ ନା ଲୋ? ମୁଁ ଟଙ୍କାକୁ ଫେରେଇ ଦଉଛି, ତୁ ଆଉ ରାଗେ ନା।
ମୁଁ କାହିଁକି ରାଗିବି? ତୋର ତ କାମ ଗୁଡାକ ସେଇଭଳିଆ।